ବାତାବରଣ ପରେ ଭଦ୍ରକ ସ୍ଥିତିରେ ସାମାନ୍ୟ ସୁଧାର। 3 ଦିନ ଧରି ଅଶାନ୍ତ ବାତାବରଣ ପରେ ଭଦ୍ରକରେ ସୁଧୁରିଛି ସ୍ଥିତି। ଆଜି ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସାରା ଜିଲ୍ଲାରେ ବଳବତ୍ତର ରହିଛି ଧାରା 163। ଦୁଇରୁ ଅଧିକ ଲୋକଙ୍କୁ ଏକାଠି ନ ହେବାକୁ ପରାମର୍ଶ ଦେଇଛି ପ୍ରଶାସନ। ଧାମନଗର ଓ ଡୋବଲରେ ମଧ୍ୟ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। କଟକଣା ମଧ୍ୟରେ ଖୋଲିବ। ସ୍ଥିତିକୁ ନଜରରେ ରଖି ଆହୁରି 48 ଘଣ୍ଟା ବନ୍ଦ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କେବଳ ଲିଙ୍କ ଲାଇନ୍ ମଧ୍ୟରେ ଇଣ୍ଟରନେଟ୍ ଯୋଗା ବ୍ୟାଙ୍କ, କର୍ପୋରେଟ୍ ସଂସ୍ଥା ସହ ବଡ଼ ବଡ଼ ଶିଳ୍ପ ସଂସ୍ଥାକୁ ମିଳିବ ଇଣ୍ଟରନେଟ୍। ଆଜିଠୁ ବ୍ୟାଙ୍କରେ ଦେଣନେଣ ହୋଇପାରିବ। ଗିରଫ ସଂଖ୍ୟା 15ରେ ପହଞ୍ଚିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଗୁଜବରେ ବିଶ୍ୱାସ ନ କରି ପୋଲିସକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଗୁଜବରେ ବିଶ୍ୱାସ ନ କରି ପୋଲିସକୁ ସହଯୋଗ କରିବାକୁ ଅନୁରୋଧ କରିଛି ଡିଆଇଜି। ଘଟଣାରେ ସମ୍ପୃକ୍ତ ନଥିଲେ ଭୟଭୀତ ନ ହୋଇ ଘରେ ରହିବାକୁ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ଡିଆଇଜି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।